ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ନେପାଳ ଯିବେ ଫକୀରମୋହନ ବିଶ୍ବବିଦ୍ୟାଳୟର ଦୁଇ ପ୍ରଫେସର। ଫକୀରମୋହନ ବିଶ୍ବବିଦ୍ୟାଳୟର ଦୁଇ ଓଡ଼ିଆ ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ ପ୍ରଫେସର ଡକ୍ଟର ଦେବାଶିଷ ପାତ୍ର ଓଡ଼ିଆ ସାହିତ୍ୟର ଆଦ୍ୟ ଆଲେଖ୍ୟ ଚର୍ଚ୍ଚା ସାହିତ୍ୟ ଉପରେ ଅଧିକ ଗବେଷଣାତ୍ମକ ତଥ୍ୟ ପ୍ରାପ୍ତ ଉଦ୍ଦେଶ୍ୟରେ ନେପାଳ ରାଜଦରବାର ଯିବେ ବୋଲି ସଦ୍ୟ ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ଆଲୋଚନା ଚକ୍ରରୁ ପ୍ରକାଶ ପାଇଛି। ଏଠାରେ ସୂଚନା ଥାଉ କି, ସଦ୍ୟ ସମାପ୍ତ ହୋଇଥିବା ଚର୍ଚ୍ଚା ସାହିତ୍ୟ ସମ୍ପର୍କିତ ଆଲୋଚନା ଚକ୍ରରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଉଦ୍ଘାଟକ ଭାବରେ ଯୋଗଦାନ କରି ଚର୍ଚ୍ଚା ସମ୍ପର୍କିତ ବହୁ ତଥ୍ୟ ଜ୍ଞାତ ହେବା ସହ ଏହାର ବିସ୍ତୃତ ତଥ୍ୟ ପାଇଁ ଦୁଇ ପ୍ରଫେସରଙ୍କୁ ବିଶ୍ୱବିଦ୍ୟାଳୟ ତରଫରୁ ନେପାଳ ପଠାଇବେ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। 1916 ମସିହାରେ ବଙ୍ଗଳାର ଡକ୍ଟର ହରପ୍ରସାଦ ଶାସ୍ତ୍ରୀ ନେପାଳ ରାଜଦରବାରରୁ ପ୍ରାପ୍ତ ପୋଥିରୁ ଯେଉଁ ଓଡ଼ିଆ ଭାଷାର ସୂଚନା ପ୍ରାପ୍ତି ହୋଇଥିଲା, ତାହା ଉପରେ ଅଧିକ ଗବେଷଣା କରିବାର ତାତ୍ପର୍ଯ୍ୟ ଅଛି ବୋଲି ପ୍ରଫେସର ତ୍ରିପାଠୀ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଏତାଦୃଶ୍ୟ କାର୍ଯ୍ୟକ୍ରମକୁ କୁଳପତି ସାଧୁବାଦ ପ୍ରଦାନ କରିବା ସହ ଆବାହକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ରଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ତେଣୁ ଦୁଇ ପ୍ରଫେସର ନେପାଳ ଯିବା ପାଇଁ ପ୍ରସ୍ତୁତି ହେଉଥିବାର ଜଣାପଡ଼ୁଛି। ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।